ୟୁଟ୍ୟୁବ୍ ଦେଖାଇଲା ରୋଜଗାରର ବାଟ। ସେନାରୁ ଅବସର ପରେ ଡ୍ରାଗନ ଫ୍ରୁଟ୍ ଚାଷ, ବାର୍ଷିକ 2ରୁ 3 ଲକ୍ଷ ଟଙ୍କାର ରୋଜଗାର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିସି ଗାଁର ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରତାପ ଚନ୍ଦ୍ର ରାଉଳ 2015ରେ ସେ ଚାକିରିରୁ ଅବସର ନେଇଥିଲେ। କିଛି ରୋଜଗାର ପାଇଁ ଚିନ୍ତା କରୁଥିବା ବେଳେ ବାଟ ଦେଖାଇଥିଲା ୟୁଟ୍ୟୁବ୍। ଡ୍ରାଗନ ଫ୍ରୁଟ୍ ବିଷୟରେ ସେ ୟୁଟ୍ୟୁବ୍ରୁ ଜାଣିବାକୁ ପାଇଥିଲେ। ଏହି ଚାଷ ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ହୁଏ। ବସ୍ତା ପରି ବନ୍ୟାଞ୍ଚଳର ଆର୍ଦ୍ର ମାଟିରେ ହେବ କି ନାହିଁ ଦ୍ୱନ୍ଦ୍ୱ ଭିତରେ ଲଗାଇଥିଲେ କିଛି ଚାରା। ସଫଳତା ପାଇବା ପରେ ଏହି ଚାଷ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ଏବେ ବାଡ଼ିରେ 300ରୁ ଅଧିକ ଡ୍ରାଗନ ଫ୍ରୁଟ୍ ଗଛ ଲଗାଇଛନ୍ତି ପ୍ରତାପ। ଜୈବିକ ପ୍ରଣାଳୀରେ ଚାଷ କରୁଥିବାରୁ ଭଲ ଅମଳ ହେଉଛି। ମାସକୁ 3 କ୍ୱିଣ୍ଟାଲରୁ ଅଧିକ ଡ୍ରାଗନ ଫ୍ରୁଟ୍ ଅମଳ ହେଉଛି।
ପ୍ରଥମେ ଆର୍ମିରେ ଥିଲି। ଆର୍ମିରୁ ରିଟାୟାର୍ଡ଼ ହେଲା ପରେ ଆଉ ଘରେ ବସି କ'ଣ କରିବି, ୟୁଟ୍ୟୁବରୁ ଦେଖିକି ମୁଁ ଜାଣିଲି ଯେ କି ଗୋଟେ ଡ୍ରାଗନ୍ ଫ୍ରୁଟ୍ ଚାଷ ଭଲ ବିଦେଶୀ ଫଳ ଆଉ ଭଲ ଚାଷଟାଏ, ବେଶୀ କିଛି ଖର୍ଚ୍ଚ ନାହିଁ। ଥରେ ଯାହା ଲଗେଇ ଦିଆହେବ ଆଉ ତାପରେ ହେଉଛି ଆମେ ଫଳ ପାଉଥିବା ସବୁଦିନ।
ଡ୍ରାଗନ ଫ୍ରୁଟ୍ ଚାଷ ପାଇଁ ପ୍ରତାପ ଗୁଜୁରାଟରୁ ଚାରା ଆଣିଛନ୍ତି। ଏହି ଗଛ ଥରେ ଲଗାଇଲେ 30 ବର୍ଷ ପର୍ଯ୍ୟନ୍ତ ଫଳ ଫଳିଥାଏ। ସିମେଣ୍ଟ ଖୁଣ୍ଟରେ ଲୁହା ଆଙ୍ଗେଲ ଦେଇ ଗଛ ବଢ଼ାଇଛନ୍ତି ପ୍ରତାପ। ସପ୍ତାହକୁ ଥରେ ପାଣି ଦେବାକୁ ପଡ଼ିଥାଏ। ଗୋବର, ଗୋମୂତ୍ର ଏବଂ ନିମ୍ବ ତେଲକୁ ମିଶାଇ ସପ୍ତାହକୁ ଥରେ ସାର ଆକାରରେ ଦିଆଯାଉଛି। ଅମଳ ପରେ ପ୍ରତାପ ସ୍ଥାନୀୟ ବଜାର ସହିତ ବାହାର ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ଫଳ ସହ ଚାରା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି ପ୍ରତାପ।
ପ୍ରଥମେ ଆମେ ତ ଏକ୍ସପେରିମେଣ୍ଟାଲ ବେସିସ୍ରେ କରିଥିଲେ, ମାନେ 3 ବର୍ଷ ପୂର୍ବେ ଆମେ ଅଳ୍ପ ଏତିକି ଜାଗାରେ ଆରମ୍ଭ କରିଥିଲେ। ତାପରେ ଆମେ ତ ଏତେ ଜାଣିନଥିଲେ ଯେ ଏତେ ଭଲ ପ୍ରଫିଟ୍ ହେବ ବୋଲି। ତ ବର୍ତ୍ତମାନ 3 ବର୍ଷ ପରେ ବର୍ତ୍ତମାନ ବ୍ରାଞ୍ଚେସ୍ ଏତେ ଆସିଛି ଯେ ମାନେ କେହି କହିବେନି ଯେ ଏଇଟା ହେଉଛି ମାନେ 3 ବର୍ଷରେ ଏତିକି ଆସିଛି ବୋଲି। ବହୁତ ବ୍ରାଞ୍ଚେସ୍ ଆସିଛି, ତାପରେ ଭଲ ପ୍ରଫିଟେବଲ୍ ବିଜନେସ୍ ସାବିତ ହେଇଛି। ତ ମାନେ ଏଇଟା ଭଲ ବିଜନେସ୍ ମୋ ହିସାବରେ।
ୟୁଟ୍ୟୁବ୍ ମାଧ୍ୟମରେ ଦେଖିଲି ଯେ ଫଳ ଭଲ ଦେଖାହେଉଛି। ତାପରେ ଦେଖିକି ଆମେ ଦୁଇ ଜଣ, ବାବୁ ମୁଁ ଦୁଇ ଜଣ କଥାବାର୍ତ୍ତା ହେଲେ ଯେ ଏଇ ଫଳ ଆଣିକି ଆମେ ଲଗେଇଲେ ତ ଭଲ ହୁଅନ୍ତା। ଆଉ ସେ ରିଟାୟାର୍ଡ଼ ପରେ ଘରେ ବସିକି ବହୁତ ଟେନସନ୍ ରହୁଥିଲେ। ତ ମୁଁ ଭାବିନି ଏଇ ଗଛ ଲଗେଇଲେ ଭଲ ହେବ, ସେଇଥିପାଇଁ ସେ ଚାରା ଆଣିକି ଗଛ ଲଗେଇଛନ୍ତି। ଲଗେଇବା ଯୋଗୁଁ ଯାହା ଫଳ ହେଇଛି, ଭଲ ଦେଖାହେଉଛି, ଫଳ ବି ବହୁତ ହେଇଛି।
ହଁ, ବହୁତ ଖୁସି ଲାଗୁଛି ଆଉ ଫଳ ବି ବହୁତ ବଢ଼ିଆ ହେଉଛି। ଆଉ ମୁଁ ସମୁଦିଙ୍କ ଘର ଆଡ଼େ ବୁଲିବାକୁ ଆସିଥିଲି ଆଉ ଦେଖିଲି ଏଇ ଡ୍ରାଗନ୍ ଫ୍ରୁଟ୍ସ ଏସବୁ ଚାଷ ହେଇଛି। ଏଇସବୁ ବିଦେଶରେ ହେବା କଥା, କିନ୍ତୁ ଦେଖିବାକୁ ଆମର ଏଇ ଦେଶରେ ହେଉଛି। ଆଉ ମୁଁ ବି ଭାବୁଛି ଏ ଫଳ ଏ ଚାଷ କରିବି ବୋଲି। ଆଉ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
ଅନ୍ୟ ରାଜ୍ୟ ଭଳି ବସ୍ତା ମାଟିରେ ଡ୍ରାଗନ ଫ୍ରୁଟ୍ ଭଲ ଅମଳ ହେଉଛି। ଏହି ଚାଷ କରି ଯୁବପିଢ଼ି ସ୍ୱାବଲମ୍ବୀ ହୋଇପାରିବେ ବୋଲି ପ୍ରତାପ କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।